ଧାନ କିଣାବେଳେ ଆଉ ହେବନି ମନ ଇଚ୍ଛା କଟନୀ ଛଟନୀ। ଆର୍ଦ୍ରତା ଓ ଏଫଏକ୍ୟୁ ଅନୁଯାୟୀ ଧାର୍ଯ୍ୟ ହେବ କ୍ୱାଲିଟି। କୃଷିମନ୍ତ୍ରୀ କହିଲେ, ଗୋଟେ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟିଏ ସରକାରଙ୍କ ପାଖରେ ରହିବା ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା। ଆଇଗିଣିଆରେ 3 ମହଲା ଓ ବରିମୁଣ୍ଡାରେ 2 ମହଲା କୋଠା। ଭୁବନେଶ୍ୱରରେ 4 ପ୍ଲଟ୍ ଓ 13 ଲକ୍ଷ ନଗଦ କ୍ୟାସ୍ ଜବତ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି 3 କୋଠା, 13 ପ୍ଲଟ୍। କାହା ଜମିରେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ? ନିଜର ନା ଜବରଦଖଲ ଜମିରେ ତିଆରି ହୋଇଛି ବିବାଦୀୟ ଆଶ୍ରମ। ଅନୁସନ୍ଧାନ ପାଇଁ ଆଶ୍ରମ ପରିସରରେ ଜିଏ ବିଭାଗର ଟିମ୍। ତହସିଲ, ବିଡିଏ ଓ ବିଏମ୍ସିର ମିଳିତ ଟିମ୍ ପକ୍ଷରୁ ମାପଚୁପ। ସେପଟେ ଆଶ୍ରମ ଗେଟ୍ରେ କାଦୁଅ ବୋଳିଲେ ମହିଳା ଗୋଷ୍ଠୀ। ଜାନୁଆରୀ ଶେଷ ସୁଦ୍ଧା ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି। ରତ୍ନଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ଶେଷ ହେବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। କାର୍ତ୍ତିକ ମାସ ପାଇଁ ଆରମ୍ଭ ହୋଇନଥିଲା କାମ। ଏଏସ୍ଆଇ ଆରମ୍ଭ କରିବ ମରାମତି କାମ। ଗର୍ଭବତୀଙ୍କଠୁ ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। 6000 ଟଙ୍କା ନେବାବେଳେ କଳାହାଣ୍ଡି ମେଡିକାଲ କଲେଜର ଡାକ୍ତର ଅଶୋକ ଦାସଙ୍କୁ ଧରିଲା ଭିଜିଲାନ୍ସ। ଡାକ୍ତରଙ୍କ କ୍ୱାର୍ଟର ସହ ଚାମ୍ବରରେ ବି ରେଡ୍। ଅଭିଯୁକ୍ତଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଆପ୍ ଛାଡ଼ି ବିଜେପିରେ କୈଳାସ ଗେହଲଟ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଧରିଲେ ପଦ୍ମ। ବୈଜୟନ୍ତ ପଣ୍ଡା ବିଜେପିର ଦିଲ୍ଲୀ ପ୍ରଭାରୀ ଦାୟିତ୍ୱ ନେବା ପରେ ପଡ଼ିଲା ଆପ୍ର ଚତୁର୍ଥ ୱିକେଟ୍। ପୂର୍ବରୁ ହରଶରଣ ସିଂ, ଗୁରମିତ ସିଂ ବାଲି ଓ ରାମନାରାୟଣ ଭରଦ୍ୱାଜ ଆସିଥିଲେ ବିଜେପି। ଏବଂ 2 ଦିନ ପରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭୋଟ। ଉଭୟ ରାଜ୍ୟରେ ଆଜି ସରୁଛି କ୍ୟାମ୍ପେନ୍। ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ରାଜନୈତିକ ଦଳଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ମୁମ୍ବାଇରେ କଂଗ୍ରେସ ଓ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। 23ରେ ଆସିବ ରେଜଲ୍ଟ।